ନମସ୍କାର, ମୁଁ ମନୋଜ ମହାପାତ୍ର। ଆମେରିକାରେ କରୋନା ସ୍ଥିତି ଅଣାୟତ୍ତ। ଏବେ ସୁଦ୍ଧା ପ୍ରାୟ 9 ଲକ୍ଷ ଲୋକ କରୋନା ଆକ୍ରାନ୍ତ ହୋଇଥିବା ବେଳେ 45,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ କରୋନା ପାଇଁ ଆମେରିକାରେ କେବଳ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇନାହିଁ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ସ୍ଥିତି ଦୋହଲି ଯାଇଛି କହିଲେ ଚଳେ। ଆମେରିକାର ବର୍ତ୍ତମାନର ସ୍ଥିତିକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମେରିକାରୁ ଓଡ଼ିଆ ବ୍ୟବସାୟୀ ଲାଇଭ୍। ଏ କାର୍ଯ୍ୟକ୍ରମର ନାଁ ଆମେରିକାରୁ ଓଡ଼ିଆ ବ୍ୟବସାୟୀ ଲାଇଭ୍ ରଖିବାର କାରଣ ଯେ ଆମେରିକାରୁ ଆମ ସହିତ ଆଜି ସିଧାସଳଖ ଯୋଡ଼ି ହୋଇଛନ୍ତି ଓଡ଼ିଆ ବ୍ୟବସାୟୀ ସଞ୍ଜୟ ଚୌଧୁରୀ। 1997 ମସିହାରୁ ସେ ଆମେରିକାରେ ରହିଆସୁଛନ୍ତି। 1997 ମସିହାରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ ଆମେରିକା ଯାଇଥିଲେ। ପରେ ସେଠାରେ ତାଙ୍କର ବ୍ୟବସାୟ ଆରମ୍ଭ କରି ସେ ଏବେ ବେଶ ପରିଚିତ। ହସ୍ପିଟାଲିଟି, ଏନର୍ଜି ସହ ବ୍ୟବସାୟରେ ମଧ୍ୟ ସେ ଜଡ଼ିତ ଅଛନ୍ତି। ଏହା ସହିତ ଆମେରିକାର ଜର୍ଜିଆ ପ୍ରଦେଶର କଲମ୍ବସରେ ରହୁଥିବା ସଞ୍ଜୟ ସେଠାକାର ଶାସକ ଦଳ ରିପବ୍ଲିକାନ ପାର୍ଟିର ଜଣେ ଆକ୍ଟିଭ ସଦସ୍ୟ। ଆମେରିକାରେ ଲକଡାଉନ ସମୟରେ କରୋନା ଯୁଦ୍ଧରେ ସାମିଲ ଥିବା ସ୍ୱାସ୍ଥ୍ୟକର୍ମୀ, ସୁରକ୍ଷାକର୍ମୀ ଓ ଅସହାୟଙ୍କୁ ମାଗଣାରେ ଖାଦ୍ୟ ବାଣ୍ଟି ଚର୍ଚ୍ଚାରେ ରହିଛନ୍ତି ଏ ଓଡ଼ିଆ ପୁଅ। ତାଙ୍କର ଏ କାମକୁ ଆମେରିକାର ବିଭିନ୍ନ ଗଣମାଧ୍ୟମ ମଧ୍ୟ ପ୍ରଶଂସା କରିଛି ଏବଂ ଆମେ ମଧ୍ୟ ତାଙ୍କୁ ନେଇ ଗର୍ବ ଅନୁଭବ କରୁଛୁ ଯେ ସୁଦୂର ଆମେରିକାରେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସେଭଳି ଜଣେ ଓଡ଼ିଆ ପୁଅଙ୍କ ପାଇଁ ଆମେ ଗର୍ବ କରୁଛୁ ଏବଂ ପ୍ରଶଂସା ତ ତାଙ୍କୁ ଏମିତି ବିଭିନ୍ନ ଗଣମାଧ୍ୟମରେ ଆମେରିକାର ମିଳୁଛି, ଆମେରିକାବାସୀ ତାଙ୍କୁ ପ୍ରଶଂସା କରୁଛନ୍ତି। ସ୍ୱାଗତ କରିବା ତାଙ୍କୁ। ସଞ୍ଜୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
Thank you, thank you for inviting. ବହୁତ ଭଲ ଲାଗିଲା ଆପଣ ଇନଭାଇଟ୍ କରିକି।
ସାର୍, ବର୍ତ୍ତମାନ ଆଜିର ସ୍ଥିତି ଟିକେ କହିଦିଅନ୍ତୁ, ଆମେରିକାର କ'ଣ ଅପଡେଟ୍ ଅଛି ଆପଣଙ୍କ ଅଞ୍ଚଳରେ?
ମୁଁ ଏଠି ଜର୍ଜିଆରେ ରହୁଛି। ତ ଜର୍ଜିଆର ସିଚୁଏସନ is like stable, କାରଣ ବର୍ତ୍ତମାନ ଆମ ଜର୍ଜିଆ ଗଭର୍ଣ୍ଣର କେମ୍ପ ଡିକ୍ଲେୟାର କଲେ ଯେ ଫ୍ରମ୍ ଫ୍ରାଇଡେ, ଏ ଆସନ୍ତା ଫ୍ରାଇଡେରୁ ନେଇକି ସବୁ ସ୍ଲୋଲି ଗୋଟେ ଗୋଟେ ବିଜନେସ୍ ଓପନ ହବା ଆରମ୍ଭ ହବ।
ଓକେ।
ତ already restaurants and grocery store ସେଗୁଡ଼ା ସବୁ ତ ଏନିୱେ ଖୋଲା ଅଛି, ବଟ୍ ରେଷ୍ଟୁରାଣ୍ଟସ ସବୁ ଟୁ ଗୋ ଆଉ ଟେକ୍ ଆଉଟ୍ ସବୁ ଚାଲିଛି।
ହୁଁ ହୁଁ
But rest of the business like gym, ଆପଣଙ୍କର beauty parlors and hair salons and all kind of ଯେତେ ବାକି ରିଟେଲ ସବୁ ଷ୍ଟୋର୍ସ ଅଛି, ସ୍ଲୋଲି ସବୁ ଫ୍ରାଇଡେରୁ ଖୋଲିବା ଆରମ୍ଭ ହଉଛି।
ହୁଁ ହୁଁ ସାର୍, ବର୍ତ୍ତମାନ ଆମର ଏଠି ଭାରତରେ ସଂଖ୍ୟା ଏତେ କମ୍ ଅଛି, ଓଡ଼ିଶାରେ ତ 100ରେ ଆମେ ପହଞ୍ଚି ନାହୁଁ, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିବୁନି, ସେ ପ୍ରଚେଷ୍ଟା ଆମର ଜାରି ରହିଛି।
And Georgia is
ତ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆମେରିକାରେ ଆକ୍ରାନ୍ତ, ସେଠି ଲୋକମାନେ କେମିତି କ'ଣ ଚଳୁଛନ୍ତି?
Actually, ହଁ, ମାନେ definitely numbers pretty high, କିନ୍ତୁ ସେମିତି ଦେଖିବାକୁ ଗଲେ ପରସେଣ୍ଟେଜ ୱାଇଜ ଆପଣ ଯଦି ଦେଖିବେ, ମୋଷ୍ଟଲି ମାନେ ଆଫେକ୍ଟେଡ ହେଇଛି 8.3 ଲାକ୍ସ ମାନେ ଆମ ଇଏରେ ଅନୁସାରେ।
ହୁଁ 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 ହୁଁ
ତ ସେଥିରୁ ମୋଷ୍ଟଲି ଡେଥ୍ ହେଇଛି 43,558, which is around 38%.
ହୁଁ ହୁଁ
ଆଉ recovery rate is pretty high, ବର୍ତ୍ତମାନ ବହୁତ ଭଲ ଅଛି, 75,317, which is 63% recovery.
ହୁଁ
But ସେ ଯୋଉ 43,558 ଅଛି, ସେଥିରୁ mostly north east part, north east of the US, ଯୋଉଟା କି ଆପଣଙ୍କର New York, New Jersey, Michigan, Illinois and Pennsylvania, ସେଇଥିରୁ ମ୍ୟାକ୍ସିମମ୍ ହେଲେ 31, 32,000 ସେଠୁ ମାନେ ଡେଥ୍ ହେଇଛି।
ହୁଁ ହୁଁ ଓକେ।
ତ ସେମିତି ଦେଖିବାକୁ ଗଲେ ଜର୍ଜିଆରେ ଆମର death is like around, affected is around 20,000 plus ଆଉ 800 death, so which is like 0.008% ମାନେ so death rate ratio ବହୁତ କମ।
ହୁଁ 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 ହୁଁ
ମାନେ so ସବୁ ଷ୍ଟେଟରେ ସେମିତି କିଛି ହେଇନି, ମାନେ ମୋଷ୍ଟଲି ଆଫେକ୍ଟେଡ ନ୍ୟୁୟର୍କ, ନ୍ୟୁ jersey ସେ ଏରିଆରେ ସବୁ।
ସାର୍, ଆପଣଙ୍କର ଯାହା କାର୍ଯ୍ୟ ରହିଛି, ଆପଣ ଜଣେ ପଲିଟିକାଲ ପାର୍ଟିକୁ ବିଲଙ୍ଗ କରୁଛନ୍ତି, ବ୍ୟବସାୟୀ ଜଣେ ସୁନାମଧନ୍ୟ ବ୍ୟବସାୟୀ, ସେଠି ପ୍ରତିଦିନ ସାଧାରଣ ଲୋକଙ୍କ ସଂସ୍ପର୍ଶରେ ଆପଣ ଆସନ୍ତି। କ'ଣ ପ୍ରକୃତ କାରଣ ସେଠି ଆମେରିକାରେ ଏତେ ସଂଖ୍ୟାରେ ଆକ୍ରାନ୍ତ ବଢ଼ିବା ପଛରେ କ'ଣ କାରଣ?
ଦେଖନ୍ତୁ, country is built out of ପୁରା ଇମିଗ୍ରାଣ୍ଟକୁ ନେଇକି।
ହଁ
ତ ଆମର ଜାନୁଆରୀ ମାସରେ ଆପଣ ଦେଖିବେ ତ ବହୁତ ସାରେ ୟୁରୋପରୁ ଲୋକ ଆସୁଥିଲେ, ଚାଇନାରୁ ଲୋକ ଆସୁଥିଲେ, ଇଣ୍ଡିଆରୁ, ଅଲ୍ ଓଭର the world, ମାନେ ଟ୍ରାନ୍ସପୋର୍ଟେସନ, ଫ୍ଲାଇଟ୍ ସବୁ ଚାଲିଥିଲା।
ହଁ ହୁଁ ହୁଁ
ତ ଜଣା ପଡୁନଥିଲା, ମାନେ WHO ଜଣେଇ ବି ନଥିଲା ଯେ କଣ ହେଇଛି କଣ ନାହିଁ। ତ ତା ଫଳରେ ଅଲରେଡି ଲୋକ ଆସି ଯାଇଥିଲେ, ଏଟା କିଛି ଜଣା ପଡୁନି ଯେ ରିଏଲି ମାନେ ଏଇ ସିମ୍ପଟମ ହବ ତ ଆମେ ଜାଣିବୁ, ସେମିତି କିଛି ନଥିଲା।
ହୁଁ
ତ ତା ଫଳରେ କଣ ହେଲା ନା ସଂଖ୍ୟାଟା ବଢିଗଲା। ତ ତା ଫଳରେ ଲକଡାଉନ ହେଲା, ଷ୍ଟେ ଆଟ୍ ହୋମ ଅର୍ଡର ହେଲା।
ହୁଁ
ତ ସବୁଗୁଡାକ ସ୍ଲୋଲି ଧୀରେ ଧୀରେ କଣ୍ଟ୍ରୋଲକୁ ଆସୁଛି। ବର୍ତ୍ତମାନ ଭେଣ୍ଟିଲେଟର ନଥିଲା, ତ ସବୁଗୁଡାକ ବର୍ତ୍ତମାନ ଏନଫ ଭେଣ୍ଟିଲେଟର ଅଛି, ହସ୍ପିଟାଲ ବେଡ୍ସ ଅଛି।
ହୁଁ
ତ ସେଥିପାଇଁ ବର୍ତ୍ତମାନ ସ୍ଲୋଲି ଅଲରେଡି ଗୋଟେ କ୍ଲାଇମ୍ବ କରିକି ଗୋଟେ ପିକ୍ରେ ପହଞ୍ଚିଛି। Now it will be like kind of stable, ତାପରେ ଖସିବ।
ହୁଁ ହୁଁ ହୁଁ
ତ ହୋପଫୁଲି ଏଭ୍ରିଥିଙ୍ଗ will ସବୁ ନର୍ମାଲ ହେଇଯିବ।
ସାର୍, ଆପଣଙ୍କ ଭଳି ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଆମେ ତ ଏଠି ଓଡ଼ିଶାରେ ବା ଭାରତରେ ଦେଖୁଛୁ ଆଖିରେ ଯେ କେତେ ଲସ୍ ହେଉଛି, ଏତେ କମ୍ ସଂଖ୍ୟାରେ ଆକ୍ରାନ୍ତ ଥାଇ ଲକଡାଉନ୍ ସଟଡାଉନକୁ ନେଇକି ସମସ୍ତେ ଯୁଝୁଛନ୍ତି। ସେଠି ଆମେରିକାରେ ଆପଣଙ୍କ ଭଳି ବ୍ୟବସାୟୀମାନେ କେତେ କ୍ଷତି ସହିଛନ୍ତି?
ହଁ, ଦେଖନ୍ତୁ, ସ୍ମଲ୍ ବିଜନେସ୍ ହେଲା ୟୁଏସ୍ ର ବ୍ୟାକବୋନ୍।
ହୁଁ ହୁଁ
ବେସିକାଲି ଆପଣ ଇଞ୍ଜିନ କହିଲେ ଚଳିବ। This is basically, without that economy completely ପୁରା ଡିଜାଷ୍ଟର ହେଇଯିବ। ତ ତେଣୁ ସ୍ମଲ୍ ବିଜନେସ୍ ପାଇଁ ଆମ ୟୁଏସ୍ ଗଭର୍ଣ୍ଣମେଣ୍ଟ, ଡୋନାଲ୍ଡ ଟ୍ରମ୍ପ ଆମର ପ୍ରେସିଡେଣ୍ଟ ଆକ୍ଚୁଆଲି, ଆଉ କଂଗ୍ରେସ, ସେନେଟ ସବୁ ମିଶିକି ଆକ୍ଚୁଆଲି ରିସେଣ୍ଟଲି $350 billion ଦେଇଥିଲେ ସ୍ମଲ୍ ବିଜନେସ୍ ମାନଙ୍କ ପାଇଁ।
ହୁଁ ହୁଁ ହୁଁ
ତ ଆଜି ଏଗେନ୍ $484 billion ଦେଇଛନ୍ତି।
ହୁଁ
ତ basically how it works is, ମୁଁ ଆପଣଙ୍କୁ ବୁଝଉଛି କେମିତି ସ୍ମଲ୍ ବିଜନେସ୍ ମାନେ ବେଶୀ ଆଫେକ୍ଟ ହେବେନି, ଷ୍ଟିଲ୍ ସେମାନେ ପଇସା ପାଉଛନ୍ତି।
ଓକେ ହଁ ହଁ
ତ ବେସିକାଲି ଆମର ଯୋଉ ସ୍ମଲ୍ ବିଜନେସ୍ ଆସୋସିଏସନ SBA ଅଛି, ତ SBA ର ଦିଟା ଭାଗ କରିଛନ୍ତି।
ହୁଁ
ଗୋଟେ ହେଲା ଆପଣଙ୍କର EIDL, ଆଉ ଗୋଟେ ହେଲା PPP। ସୋ EIDL ହେଲା ଆପଣଙ୍କର ଇକୋନୋମି ଇଞ୍ଜୁରି ଡିଜାଷ୍ଟର ଲୋନ୍, ଯୋଉଟା କି ସେ $10,000 right away ଦେଇ ଦେଇଛନ୍ତି ସବୁ ବିଜନେସ୍ ଓନର୍ସକୁ।
ହୁଁ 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 ହୁଁ
ତ ଅପ୍ ଟୁ 10,000 ମାନେ ଆପଣଙ୍କର ପର ଏମ୍ପ୍ଲୟି $1,000।
ଓକେ
ଯଦି ଆପଣଙ୍କର 10 ଜଣ ଅଛନ୍ତି ତାହେଲେ 10,000 ପାଇବେ, ଯଦି 10 ଜଣ ଉପରେ ଅଛନ୍ତି ଷ୍ଟିଲ୍ 10,000 ପାଇବେ।
ହୁଁ ହୁଁ ହୁଁ
ତ ତାପରେ ନେକ୍ସଟ ହେଲା ପେ ଚେକ୍ ପ୍ରୋଟେକ୍ସନ ପ୍ରୋଗ୍ରାମ, ଯୋଉଟାରେ ଆପଣଙ୍କୁ ନମ୍ବର ଅଫ ଏମ୍ପ୍ଲୟିଜ ପ୍ଲସ୍ ଆପଣଙ୍କର 2019ର ଯାହା ପେରୋଲ ଅଛି।
ହୁଁ
ତ ମନେକର ଫର ଏକ୍ସାମ୍ପଲ ଆପଣ ଭାବନ୍ତୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ହେଇକି ପ୍ରତି ମାସରେ ଆପଣଙ୍କର ପେରୋଲ ଫର ଏକ୍ସାମ୍ପଲ ଲକ୍ଷେ ଟଙ୍କା, ତ ଆଭରେଜ ହେଲା ଲକ୍ଷେ ଟଙ୍କା।
ହୁଁ ହୁଁ
ତ ଆପଣଙ୍କୁ 2.5 times of that will pay you। ତା ମାନେ ହେଲା ଆପଣଙ୍କୁ 2.5 ଲକ୍ଷ ଟଙ୍କା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦଉଛି, ସୋ that କି ଆପଣ ନେକ୍ସଟ 2-3 ମନ୍ଥସ୍ ଆମ ଏମ୍ପ୍ଲୟି ମାନଙ୍କୁ ପେ ଚେକ୍ ଦେଇପାରିବେ, ଘର ଭଡା ଦେଇପାରିବେ, ଇଲେକ୍ଟ୍ରିକ ବିଲ୍ ଦେଇପାରିବେ।
ହୁଁ ହୁଁ ହୁଁ
ତ ଗଭର୍ଣ୍ଣମେଣ୍ଟର ବହୁତ ହେଲ୍ପ ଅଛି ସ୍ମଲ୍ ବିଜନେସ୍ ପାଇଁ।
ହୁଁ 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 ହୁଁ
ତ I don't think କିଛି ଅସୁବିଧା ହବ, ବଟ୍ ଏଗେନ୍ ବହୁତ 30ରୁ 30-40% small business definitely ମାନେ ଆଫେକ୍ଟେଡ ବହୁତ ହେବେ।
ଓକେ
ବଟ୍ ମୁଁ ଭାବୁଛି କିଛି ଅସୁବିଧା ହବନି, କିନ୍ତୁ within like few months open ହେଲା ପରେ ଏଭ୍ରିଥିଙ୍ଗ will recover.
Sir, ଆପଣ ସେଠି ପ୍ରତିଦିନ ଯେଉଁ ଖାଇବା ପାଇଁ ଦେଉଛନ୍ତି, ଯେଉଁମାନେ ଅସହାୟ ଲୋକମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଯେଉଁମାନେ କରୋନା ଯୁଦ୍ଧରେ ଜଣେ ଜଣେ ଯୋଦ୍ଧା, କେମିତି କ'ଣ ପ୍ରତିଦିନ ଆପଣ ସେମାନଙ୍କୁ ସାହାଯ୍ୟ କରୁଛନ୍ତି?
ତ ମୋର ଆକ୍ଚୁଆଲି ଗୋଲ ହେଲା ଯେ ଆପଣ ଯଦି ହସ୍ପିଟାଲ ଯିବେ, ଆମ hospital like front line workers ଯୋଉମାନେ ଅଛନ୍ତି, ସେମାନେ କାମରେ ଏତେ ବ୍ୟସ୍ତ ଯେ ସେମାନେ ଏମିତି ଅପସନ ନାହିଁ ଯେ ବାହାରକୁ ଆସି ଖାଇବା ପାଇଁ କିମ୍ବା ଇଭନ୍ ତାଙ୍କ କ୍ୟାଫେଟେରିଆ ଯାଇକି ଯିବା ଖାଇବା ପାଇଁ ବି ଟାଇମ୍ ନାହିଁ।
ହୁଁ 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 ହୁଁ
ତ ମୁଁ ଡିସାଇଡ କଲି ଯେ ଓକେ, ମୋ କାମ ହେଲା ଯେ ମୁଁ ଆଟଲିଷ୍ଟ ସବୁ ହସ୍ପିଟାଲକୁ, କ୍ଲିନିକ୍ସ, ଆର୍ମି, ମିଲିଟାରୀ ବେସ୍ ବି ଅଛି, ମିଲିଟାରୀ ହସ୍ପିଟାଲ, ତ ସମସ୍ତଙ୍କୁ ମୁଁ ଚେଷ୍ଟା କରୁଛି ଯେ ଡେ ଆଟ୍ ଏ ଟାଇମ୍ କି ସମସ୍ତଙ୍କୁ ମୁଁ ଲଞ୍ଚ ପ୍ରିପେୟାର କରିକି ଆମେ ନେଇକି ଦେଇକି ଦଉଛୁ କିମ୍ବା ସେମାନେ ଆସିକି ନେଇଯାଉଛନ୍ତି।
ହୁଁ ଓକେ
ଆଉ ପୋଲିସ ହଉ, ଫ୍ରଣ୍ଟ ଅଫ the ଲାଇନରେ ଆପଣ ପୋଲିସ ବି ହଉଛନ୍ତି, ଆମର ଲ ଆଣ୍ଡ ଏନଫୋର୍ସମେଣ୍ଟ, ଆମ ଲାଇକ୍ ଗ୍ରୋସରୀ ଷ୍ଟୋର ୱାର୍କର, ସେମାନେ 24/7 କାମ କରୁଛନ୍ତି।
ହଁ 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 ହୁଁ
ତ ସେମାନେ ସବୁ not only food, also ମୋ ଗ୍ୟାସ୍ ଷ୍ଟେସନ ଅଛି, ସେଥିରୁ ମୁଁ ତାଙ୍କୁ 25 cent gas free ଦଉଛି, ମାନେ ଡିସକାଉଣ୍ଟ ଦଉଛି।
ଓକେ
ତ I am trying my best to ଯେତିକି କରିପାରିବ ଗୋଟେ as a small business owner ମୁଁ କରୁଛି।
ବିଲକୁଲ ସାର୍, ଏ ସ୍ୱାଗତଯୋଗ୍ୟ କଥା ଏବଂ ନିହାତି ରୂପେ ଆପଣ ପ୍ରଶଂସାର ପାତ୍ର ଯେଭଳି ଢଙ୍ଗରେ ଆପଣ ସେଠି କାର୍ଯ୍ୟ କରୁଛନ୍ତି। ସାର୍, ଗୋଟିଏ କଥା କୁହନ୍ତୁ, ଯେହେତୁ ଆପଣ ଆମେରିକାରେ ରହୁଛନ୍ତି, 9 ଲକ୍ଷ ପାଖାପାଖି ଲୋକ ସେଠି ଆକ୍ରାନ୍ତ, ସେଠି କି ଜିନିଷଟା କ'ଣ, କିଭଳି ଆମେରିକା ସରକାର ଏ କରୋନା ବିରୋଧରେ ସେଠି ଲଢ଼େଇ ଜାରି ରଖିଛନ୍ତି?
ହଁ, ମାନେ ସରକାର ଦେଖିବାକୁ ଗଲେ ଆକ୍ଚୁଆଲି ଦେଖନ୍ତୁ, ବର୍ତ୍ତମାନ ଯୋଉ ମୁଁ ଯୋଉ କହୁଥିଲି ଆପଣ ଯେ କର୍ଭଟା ଅଲମୋଷ୍ଟ ଫ୍ଲାଟ୍ ହେଇଗଲାଣି, ତ ଫ୍ଲାଟନ ହେଲାଣି। ତ ତେଣୁ ବର୍ତ୍ତମାନ କଣ ହଉଛି ନା ଅସୁବିଧା ହବାର କାରଣ କଣ ହେଲା ନା ଭେଣ୍ଟିଲେଟର ନଥିଲା, number of hospital beds was not enough।
ହୁଁ ହୁଁ
ତ It was not ମାନେ ଏଇଟା ଅଲ୍ ଅଫ୍ ସଡନ୍ ଆସିଲା। ଇକୋନୋମି ଠିକ ଚାଲିଥିଲା, ଅଲ୍ ଅଫ୍ ସଡନ୍ ଗୋଟେ ଆସିଲା, ତ କେହି ପ୍ରିପେୟାର ନଥିଲେ ତା ପାଇଁ। ତ ତେଣୁ ସେଥିପାଇଁ କଣ ହେଲା ନା ଆମର ଯୋଉ ନମ୍ବର ଅଫ ଭେଣ୍ଟିଲେଟର ନଥିଲା, ତାପରେ ମାସ୍କ ନଥିଲା, ଯୋଉ ଆମର ଯୋଉ ସୋସିଆଲ ଡିଷ୍ଟାନ୍ସିଂ କରିବା, ଷ୍ଟେ ଆଟ୍ ହୋମ୍ ଥିଲା, ଏଗୁଡ଼ା ସବୁ କିଛି ମାନେ ଜଣା ନଥିଲା କାହାକୁ। ତ ସେଗୁଡା ଅଲ୍ ଅଫ୍ ସଡନ୍ ବଢିବାର କାରଣ ହେଲା ସେଇଟା। ପ୍ଲସ୍ ଆମ ନ୍ୟୁୟର୍କ ବ୍ରଙ୍କ୍ସ ଏରିଆ ହଉ କିମ୍ବା ନ୍ୟୁୟର୍କ ଏରିଆ ବହୁତ ଥିକଲି ପପୁଲେଟେଡ, ତ ତେଣୁ ସେଠି ମାନେ ଇଏ ହବା ବହୁତ, ଟ୍ରାନ୍ସମିଟ ବହୁତ ଇଜି, ତ ସେଥିପାଇଁ ଚାରିଆଡେ ଖେଳିଗଲା। ମୁଁ ଭାବୁଛି that is the only reason, ଆଉ କିଛି ନୁହଁ। ମାନେ now it's going to get control, ମତେ ଲାଗୁଛି ବହୁତ ଜଲ୍ଦି ଷ୍ଟେବଲ ହେଇଯିବ।
ଓକେ ସାର୍, ବର୍ତ୍ତମାନ ଯେଉଁ ବିଜନେସ୍ କଥା ଆପଣ କହୁଥିଲେ, ଭାରତ ଆମେରିକା ଭିତରେ ଯେଉଁ ସମ୍ପର୍କ ରହିଛି, ସେ ସମ୍ପର୍କ ବ୍ୟବସାୟ କ୍ଷେତ୍ରରେ ଆହୁରି ଟିକେ ଅଧିକ ଯାଇପାରିବ କି?
ଆଜ୍ଞା,
କ'ଣ କଲେ ଯାଇପାରିବ?
ମତେ କିନ୍ତୁ ଲାଗୁଛି ଆକ୍ଚୁଆଲି ବର୍ତ୍ତମାନ ଇଣ୍ଡିଆ ଆଉ ଆମ Prime Minister Narendra Modi and President Donald Trump ତାଙ୍କ ଭିତରେ ବହୁତ ଭଲ ରିଲେସନ ଆଉ ଦି କଣ୍ଟ୍ରି ଭିତରେ ବହୁତ ଭଲ ସମଝୋତା ଅଛି ଏଇକା। ତ ମତେ ଲାଗୁଛି next is India is the country to go for, କାରଣ ବର୍ତ୍ତମାନ ଯେତେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହଉ କିମ୍ବା ମେଡିସିନ କିମ୍ବା ଏଗ୍ରିକଲଚର, ଯୋଉ ବି ସେକ୍ଟର ଆପଣ ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ପାଇଁ ବହୁତ ବଢିଆ ଅପରଚୁନିଟି ଅଛି। ମତେ ଲାଗୁଛି next decade is for India. ମାନେ ଡେଫିନେଟଲି ଚାଇନାରୁ ବହୁତ ଜିନିଷ ପଳେଇ ଆସିବ, mostly multinational company, IT company ଯୋଉମାନେ ସବୁ ଅଛନ୍ତି ଚାଇନାରେ, ତ ସେମାନେ definitely they'll move to India.
ଓହୋ, ଆଜ୍ଞା।
ତ ଇଣ୍ଡିଆର ଡେଫିନେଟଲି ବହୁତ ଭଲ ଅପରଚୁନିଟି ଅଛି।
ମାନେ ଏ ଆଫ୍ଟର କରୋନା ବର୍ତ୍ତମାନ ଯେଭଳି ସ୍ଥିତି ଅର୍ଥନୈତିକ ଦୃଷ୍ଟିରୁ ସାରା ବିଶ୍ୱରେ ଅର୍ଥନୀତି ତଳକୁ ଯାଇଛି କରୋନା ପାଇଁ, ଭାରତ ଏବଂ ଆମେରିକାର ଇକୋନୋମିକୁ ଆପଣ କରୋନା ପରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନେ ଇକୋନୋମି ବହୁତ ଭଲ ଥିଲା, one of the best economy in history of US। Last ଯୋଉ ବର୍ଷେ ହେଲାଣି, 2 ବର୍ଷ ହେଲାଣି ଯାହା ଥିଲା ଆମ ଟ୍ରମ୍ପଙ୍କ ଟାଇମରେ, ତ ଅଲ୍ ଅଫ୍ ସଡନ୍ ଗୋଟେ ଡ୍ରପ୍ ହେଲା ଦେଖନ୍ତୁ।
ହୁଁ ହଁ
ତ କିନ୍ତୁ ଆପଣ ଯଦି ଦେଖିବେ, ମାନେ ଟୋଟାଲ ଜିଡିପିର 70% ହେଲା ଆମର କନଜ୍ୟୁମର କନଜମ୍ପସନ ହଉଛି, ଆଉ ମନେକର 11% ହେଲା ମ୍ୟାନୁଫ୍ୟାକ୍ଚରିଂ, ଯୋଉଟା କି ଆମର ଭାବନ୍ତୁ manufacturing company like Ford, General Motors, Kia Motors, ଯୋଉ ବଡ ବଡ କମ୍ପାନୀ ସବୁ ଅଛନ୍ତି।
ହୁଁ ହୁଁ
ତ ବର୍ତ୍ତମାନ ସବୁ ଆଉ ଇଭିନ୍ ଆପଣଙ୍କର ଏଇ ଯୋଉ ଇନଭେଷ୍ଟମେଣ୍ଟ ବି ସବୁ ହଉଥିଲା 20% GDP of 20% of the GDP। ତ ଏଗୁଡା ଅଲ୍ ଅଫ୍ ସଡନ୍ ବନ୍ଦ ହବାର କାରଣ କଣ ନା ଯୋଉ ଲକଡାଉନ ହେଇଗଲା, ଲୋକଙ୍କୁ କ୍ୱାରେଣ୍ଟିନ କରାଗଲା, ତାପରେ କମ୍ପାନୀ ବନ୍ଦ ହେଇଗଲା, ତ ଅଲ୍ ଅଫ୍ ସଡନ୍ ଡ୍ରପ୍ ହେଇଛି, କିନ୍ତୁ ସବୁ ଇକୋନୋମି ୱାଇଜ ସବୁ ସେମିତି ଅଛି।
ହୁଁ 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 ହୁଁ
ତ ମତେ ଲାଗୁଛି ଜଷ୍ଟ ସରିଗଲା ପରେ when we get back to rhythm, ମାନେ ଏଗେନ୍ ଆସିଲା ପରେ, ତ it will take a V shape।
ହୁଁ ହୁଁ
ମାନେ ଇଏ ଆମର ଯୋଉ ଇକୋନୋମି ଇଏ ଅଛି, ତ ସେଥିରେ ଡେଫିନେଟଲି ରାଇଟ୍ ଆୱେ ବଢିବ, ସ୍ଲୋଲି ବଢିବ, କିନ୍ତୁ not right away, but slowly definitely within like by 2023 first quarter, ମାନେ ବର୍ଷ 2 ବର୍ଷ ଭିତରେ will back on shape। କାରଣ ଦେଖନ୍ତୁ, ଆମେ 2008 ରିସେସନରେ ବି ଯାଇଛୁ, ଆଉ 2008 ରିସେସନ ପରେ ବି ନା it was the number one economy।
ହଁ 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 ହଁ
ତ କିଛି ମତେ ଲାଗୁନି କିଛି ଅସୁବିଧା ହବ। ତ it will come back, but it's matter of time।
China ମାର୍କେଟଟା ସବୁଆଡ଼କୁ କବ୍ଜା କରି ରଖିଛି, ସେ ଭାରତ ହଉ କିମ୍ବା ଆମେରିକା ହଉ। ବର୍ତ୍ତମାନ ଏ ସ୍ଥିତିରେ ସମସ୍ତେ ଏ ଚିନ୍ତା କରୁଛନ୍ତି ଯେ ଚାଇନା ପ୍ରଡ଼କ୍ଟକୁ ବୟକଟ୍ କରିବେ, ଚାଇନା କମ୍ପାନୀମାନଙ୍କୁ ହିଁ ସେମାନେ ଏତେ ଆଉ ପ୍ରଶ୍ରୟ ଦେବେ ନାହିଁ। ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ, ଉପର ଲେଭେଲରେ କ'ଣ ହେବ, କିନ୍ତୁ ଏହା ତ ଅନୁମାନ କରାଯାଉଛି। ଏହାକୁ ନେଇ ଆପଣଙ୍କର ମତ କ'ଣ?
ଦେଖନ୍ତୁ, it's not that easy, କାରଣ ଦେଖନ୍ତୁ, ଚାଇନା ସବୁ ପ୍ରକାର ମାନେ ଏ ଟୁ ଜି, ଆପଣ ମାନେ ଛୁଞ୍ଚି ସୂତାଠୁ ନେଇକି ଆପଣଙ୍କ ମେଡିସିନ ପର୍ଯ୍ୟନ୍ତ ସବୁଥିରେ ଚାଇନା is ମାନେ actually covered almost every aspect of the lifestyle। ଆପଣ ଯେମିତି ଆମର ଓଡ଼ିଶାରେ, ଇଣ୍ଡିଆର ଅଛି ଟାଟା, ସକାଳୁ ଚା ପିଇବାଠୁ ନେଇକି ଆପଣ ରାତି ଶୋଇଲା ପର୍ଯ୍ୟନ୍ତ ଆପଣଙ୍କ ଟାଟା ହିଁ ଟାଟା, everything Tata is covered।
ହୁଁ
So ସେତେବେଳେ ଚାଇନା ପାଖରେ ବହୁତ ଜିନିଷ ଯୋଉଟା କି ଅଛି, ତ slowly it will take time, it's a transition। ଧୀରେ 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 over period of time definitely it will transit, କିମ୍ବା ଯଦି ବି ନ ରହିବ, ଗୁଡାଏ ବର୍ତ୍ତମାନ ଟ୍ରମ୍ପଙ୍କର କରିଛନ୍ତି ତାଙ୍କୁ ଏତିକି ବିଲିୟନ ଡଲାର ଫେୟାର ଟ୍ରେଡ ଡିଲରେ ଖର୍ଚ୍ଚ କରିବା ପାଇଁ, ତ ସେଗୁଡା ଯଦି ସେ ନ କଲେ, so definitely they will be default।
ହୁଁ
ତ ତେଣୁ ଗୁଡାଏ ଜିନିଷ ଏସିଆନ କଣ୍ଟ୍ରି ହିସାବରେ I think India has the number one prospect, ମାନେ ସେଇ ହିସାବରେ ଦେଖିବାକୁ ଗଲେ।
ସାର୍, ଆମେରିକାବାସୀ ଚୀନକୁ ନେଇକି କ'ଣ ଚର୍ଚ୍ଚା କରୁଛନ୍ତି? ସେମାନଙ୍କ ମାଇଣ୍ଡରେ କ'ଣ ଚାଲୁଛି ଚୀନକୁ ନେଇ?
ଦେଖନ୍ତୁ, ସବୁ public, everybody has different vision, କିନ୍ତୁ ପଲିଟିକାଲ ଆଣ୍ଡ ଇକୋନୋମି ୱାଇଜ ଦେଖିବାକୁ ପଡିବ।
ହୁଁ
ତ ହଁ, ମାନେ ପବ୍ଲିକର ଟିକେ they are upset with the corona virus right now, କିନ୍ତୁ ଧୀରେ ଧୀରେ ମତେ ଲାଗୁଛି ଗେଟ୍ ଓଭର ୱିଥ୍ ଇଟ୍, କାରଣ ଏଇଟା ଗୋଟେ ସବୁ କଣ୍ଟ୍ରି, ଇଭିନ୍ ଚାଇନା ବି ହର୍ଟ ହେଇଛି। ତ ତେଣୁ ସମସ୍ତେ all over the world, every country is hurt right now. ସମସ୍ତଙ୍କର ଇକୋନୋମି ଡିଜାଷ୍ଟର ହେଇଛି।
ହୁଁ ହୁଁ
ଆଉ କମ୍ପ୍ଲିଟଲି ଯେତେବେଳେ ଗୋଟେ ସଟଡାଉନ ହେଲା ପରେ ମାନେ ଅବଭିୟସଲି ପୁଣି ଗେଟ୍ ବ୍ୟାକ୍ ଟୁ ରିଦିମ୍ ଆସିବା ପାଇଁ ଲୋକଙ୍କୁ ଟାଇମ୍ ଲାଗିବ।
ହୁଁ ହୁଁ
ହଁ, ଲୋକମାନେ ଆପଣଙ୍କ କ୍ୱେଶ୍ଚନ ଅନୁସାରେ ଲୋକମାନେ ଟିକେ ଅପସେଟ୍ ଅଛନ୍ତି ବର୍ତ୍ତମାନ।
ସାର୍, ଆମେରିକାରେ ଗୋଟେ ଖବର ଏମିତି ଆସିଥିଲା ଯେ କିଛି ଅଞ୍ଚଳରେ ଲୋକମାନେ ଲକଡାଉନକୁ ବିରୋଧ କରୁଛନ୍ତି, ସେମାନେ ଚାହୁଁନାହାନ୍ତି ସେ ଅଞ୍ଚଳରେ ଲକଡାଉନ, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇ?
ଏକ୍ଜାକ୍ଟଲି, ତ ମୁଁ କହିବି, ଦେଖନ୍ତୁ, ମାନେ ଲାଇକ୍ ମୁଁ ଆପଣଙ୍କୁ କହିଲି ଯେ 60-70% ହଉଛି ସେ ନର୍ଥ ଇଷ୍ଟ ଯୋଉ ଏରିଆ ଗୁଡାରେ ଆଫେକ୍ଟ ହେଇଛି।
ହୁଁ
କିନ୍ତୁ ସେମିତି ଦେଖିବାକୁ ଗଲେ, ଫର ଏକ୍ସାମ୍ପଲ, ଆପଣ ଜର୍ଜିଆରେ 20,000ରୁ 800 ଡେଥ୍ ହେଇଛି।
ହୁଁ ହୁଁ
ତ ମାନେ ସେଥିରେ ପସିବିଲିଟିଜ ବର୍ତ୍ତମାନ ଅଛି ଯେ let's get back, let's start the crank the engine. ତ ତେଣୁ ଆରମ୍ଭ କରିବା ଚାଲନ୍ତୁ, ଦେଖନ୍ତୁ ଗୋଟେ ୱିକରେ କେମିତି ହଉଛି। ତ ଲୋକଙ୍କୁ ବିରୋଧ କରିବାର କାରଣ ହେଲା ଏଇଆ ଯେ ମାନେ ଫାର୍ଷ୍ଟ ଅଫ ଅଲ୍ ଘର ଭିତରେ ରହିକି ସେ depression number one, number two ମାନେ ଇକୋନୋମି ଗ୍ରୋଥ ପାଇଁ ଆଉ ନିଜ ଘର କେମିତି ଚାଲିବ ଯଦି ଆପଣ ବାହାରକୁ ନ ଯିବେ?
ହୁଁ
ତ ଏଠି ନାହିଁ ଯେ ଆମର ଇଣ୍ଡିଆ ପରି ଲାଇକ୍ ଆମେ ସେଭିଙ୍ଗସ ରଖିଦବା କିଛି ଦିନ, 6 ମାସ ପାଇଁ କିଛି ଘର ଭଡା ରଖିଦବା, ତ ସେମିତି କିଛି ନାହିଁ।
ହୁଁ ହୁଁ ହୁଁ
ତ ଏଠି ପେ ଚେକ୍ ଟୁ ପେ ଚେକ୍ ଲୋକ ବହୁତ ବହୁତ ବଞ୍ଚନ୍ତି। ତ କିଛିଟା ସେଭିଙ୍ଗସ ଥାଏ, but there is not much of cushion. ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅବଶ୍ୟ ଦଉଛି, but government per family, federal government ଦଉଛି $1,200 per person, $500 per child.
ହୁଁ ହୁଁ
ତ ମିଳିଛି ସମସ୍ତଙ୍କୁ ଷ୍ଟିମୁଲେସନ ମନି, କିନ୍ତୁ ବଟ୍ that's not enough. ତ ପ୍ଲସ୍ ମୋର 200 plus minus employees କୁ ମୁଁ ଫର୍ଲୋ କରିଛି, ଯୋଉଟା କି ଆମର କହନ୍ତି ଲିଭ୍ ଅଫ୍ ଆବସେନ୍ସ।
ହୁଁ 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 ହୁଁ
ତ ସେମାନେ ଦରମା ପାଇବେ କିନ୍ତୁ ଘରେ ଅଛନ୍ତି। ତ next another month and half ସେମାନେ ଦରମା ପାଉଛନ୍ତି।
ହୁଁ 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 ସାର୍।
ତ ସେମାନଙ୍କ କେସରେ they are fine, but there are other cases ଯୋଉଟା କି ଫର ଏକ୍ସାମ୍ପଲ ନେଲ୍ ସଲନ୍। ତ ନେଲ୍ ସଲନର ତାଙ୍କୁ କିଛି ମିଳିଲାନି, ତ ସେମାନେ କଣ କରିବେ?
ହୁଁ
ତ ସେମାନେ they have to come out, ତ ଇଦର ଡୁ ଅର୍ ଡାଏ। ତ ହଁ, ଆମେ ଜାଣିଛୁ ଏ କେସରେ ଲୋକ କିଛିଟା ମରିବେ, କିଛିଟା ଇଏ ହବ, ବଟ୍ ଇଭିନ୍ ଫ୍ଲୁରେ ବି ଲୋକ ମରୁଛନ୍ତି।
ହୁଁ
ତ ତେଣୁ ଫ୍ଲୁରେ ବି ୟାଠୁ ଅଧିକା ଲୋକ ମରିଛନ୍ତି।
ହଁ
ତ ତେଣୁ you have to gamble at some point. So it's a time to open and go forward for it. ତ ବର୍ତ୍ତମାନ ଜର୍ଜିଆ, ସାଉଥ କାରୋଲିନା ଆଣ୍ଡ ଟେନେସି ତିନିଟା ଷ୍ଟେଟ୍ ଖୋଲିଛି। ତ Georgia the first state ଯିଏକି ଖୋଲିଲା। ତ ଫ୍ରାଇଡେ ଆକ୍ଚୁଆଲି ଖୋଲିବେ ସେ, ତ ଗଭର୍ଣ୍ଣର ଡିକ୍ଲେୟାର କରିଛନ୍ତି ଅଲରେଡି।
ହଁ ହଁ। ସାର୍, ଆପଣ ରିପବ୍ଲିକାନ ପାର୍ଟିର ଆକ୍ଟିଭ ମେମ୍ବର। ଟ୍ରମ୍ପଙ୍କର ଯେଉଁ ନୀତି ରହିଛି ତାକୁ କିଛି ଆମେରିକାବାସୀ ନାପସନ୍ଦ କରୁଛନ୍ତି, ବିରୋଧ କରୁଛନ୍ତି, କାରଣ ଟ୍ରମ୍ପ ବେଶୀ ଇକୋନୋମିକୁ ଅଗ୍ରାଧିକାର ଦେଉଛନ୍ତି।
ଆକ୍ଚୁଆଲି ନ ଦେଖନ୍ତୁ, ଟ୍ରମ୍ପଙ୍କର ଦିଟା ମାନେ ଗୋଟେ ପଲିସି ହେଲା ଯେ ବିଲ୍ଡ ଆମେରିକା, କାରଣ ଗୁଡାଏ ଇଲିଗାଲ ଇମିଗ୍ରାଣ୍ଟସ ଆସିଛନ୍ତି। ତେଣୁ ସିଏ ଚାହୁଁନାହାନ୍ତି ଯେ ଯୋଉ ଲୋକାଲ ଜବ୍ସ ଅଛି, ତ ଯୋଉଟାକୁ ଇଲିଗାଲ ଇମିଗ୍ରାଣ୍ଟସ ମାନେ ନେଇଯାଆନ୍ତୁ ଆଉ ଲୋକାଲ ଲୋକ ହଇରାଣ ହେବେ, ନମ୍ବର ୱାନ୍।
ହୁଁ ହୁଁ ହୁଁ
ନମ୍ବର ଟୁ ହେଲା ଇକୋନୋମି ଗ୍ରୋଥ, ଯୋଉଟା କି ଫେୟାର ଡିଲ୍, ଯୋଉଟା ମୁଁ କହୁଥିଲି ଆମର ଟ୍ରେଡ ଡିଲ୍ ଯୋଉଟା ଥିଲା ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ, ଯୋଉଟା କି ଚାଇନା ଠୁ ଯେତେବେଳେ ୟୁଏସ୍ ପଠଉଥିଲା ଜିନିଷ, China was not giving reciprocating equally, because କାରଣ ଆପଣ ଯଦି ମୁଁ 5 ଟଙ୍କା ମୋଠୁ ନଉଛନ୍ତି ଆପଣ, ମୁଁ ଯେତେବେଳେ ଆପଣଙ୍କୁ ଜିନିଷ କିଣି ମୋତେ 5 ଟଙ୍କା ହିଁ ଦିଅନ୍ତୁ, ନଟ୍ କି ଲାଇକ୍ ଟଙ୍କାଟେ।
ହୁଁ ହୁଁ ହୁଁ
ତ ସେଇଭଳିଆ fair deal World Trade Organization. ତ ତେଣୁ ଗୁଡାଏ କଣ୍ଟ୍ରିକୁ ବହୁତ ପଇସା ଆସିଛି and economy has tremendously, I mean, ବହୁତ ବଢିଆ କରୁଛି ଇକୋନୋମି ଏକା।
ହୁଁ ହୁଁ
ତ ଆଣ୍ଡ ଦେନ୍ ଟ୍ରମ୍ପଙ୍କର ପେଟ୍ରିୟଟିଜମ ପାଇଁ ଗୁଡାଏ ରିପବ୍ଲିକାନ, ଲାଇକ୍ ଯୋଉ ଆମର କକେଜିଆନ ହଉ, ତାପରେ ମାନେ କନଜରଭେଟିଭ ହଉ, କନସର୍ଭେଟିଭ ହଉ, ସେମାନେ ସବୁ ଲାଇକ୍ କରୁଛନ୍ତି। ତ ତେଣୁ ହଁ, କିଛିଟା ପ୍ଲସ୍ ମାଇନସ୍ ଅଛି, ତ ସେଟାକୁ ଚାଲିବ। ତେଣୁ it's definitely ଆମେ ଯେତେବେଳେ ସେ ଟେକ୍ ଓଭର କଲେ, it was a different situation. ତ ବର୍ତ୍ତମାନ କଣ୍ଟ୍ରିଜରେ ସ୍ମୁଥ ରାଇଡ୍ ଚାଲିଛି। ତ ତେଣୁ there is ଲୋକ ବିରୋଧ କରୁଛନ୍ତି, କିଛି ଲୋକ ବି ଲାଇକ୍ ବି କରୁଛନ୍ତି, ତ ଚାଲିଛି ଆଉ।
ମାନେ ଆମେରିକାରେ ଓଡ଼ିଆ ପୁଅ ସଞ୍ଜୟ ଚୌଧୁରୀଙ୍କର ଏ ଯେଉଁ ନାଁ ସଞ୍ଜୟ ଚୌଧୁରୀ, ଇଏ ଗୋଟେ ଧୀରେ ଧୀରେ ପପୁଲାର ହେଉଛି, ଗୋଟେ ବଡ଼ ନାଁ ହେବାରେ ଲାଗିଛି। ସେଠି ଆପଣ ଯେଭଳି ଭାବେ ଏଷ୍ଟାବ୍ଲିଶ ହେଉଛନ୍ତି, ନିଜକୁ କାମ କରୁଛନ୍ତି, ପ୍ରଶଂସାର ପାତ୍ର ହେଉଛନ୍ତି, ସମସ୍ତେ ଆପଣଙ୍କୁ ପସନ୍ଦ କରୁଛନ୍ତି। ଏଠି ଜନ୍ମ ମାଟିକୁ ନେଇ ଆପଣ କିଛି ବିଶେଷ ଚିନ୍ତା କରିଛନ୍ତି କି?
ନିଶ୍ଚିତ, ମାନେ ମୁଁ ମୋ ବର୍ତ୍ତମାନ ମା କ୍ଷୀରୋଦବାସିନୀ ଚୌଧୁରୀ, ଭାଇ ସନ୍ତୋଷ ଆଣ୍ଡ ସମରେଶ ଚୌଧୁରୀ ସେଠି ଅଛନ୍ତି ଭୁବନେଶ୍ୱରରେ, ଆଣ୍ଡ ମୋ ଭଉଣୀ ବି ଅଛନ୍ତି, ଭଉଣୀ ମାନେ ବି ସେଠି ଅଛନ୍ତି ପାଖାପାଖିରେ।
ହୁଁ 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 ହୁଁ
ତ ଆମ ଘର ସେଠି, ତ ବର୍ନ ରେଜ୍ଡ। ତ ଡେଫିନେଟଲି ୱାନ୍ ଡେ ମୁଁ ଯିବି। ତ କିଛି ଇନଭେଷ୍ଟମେଣ୍ଟ ଅଛି ଓଡ଼ିଶାରେ, ତ କିଛି ଗୋଟେ କରିବା ଫ୍ୟୁଚରରେ ଦେଖିବି, ଡେଫିନେଟଲି ଟ୍ରାଏ କରିବି।
ସାର୍, ଗୋଟେ ବଢ଼ିଆ କଥାଟା ଆପଣ କହିଲେ ଯେ ଆମେରିକାର ବିଜନେସ୍ର ବ୍ୟାକବୋନ୍ ହେଉଛି ସ୍ମଲ୍ ଇଣ୍ଡଷ୍ଟ୍ରିଜ୍, ସ୍ମଲ୍ ବିଜନେସ୍। ଏଇ ଯେଉଁ ଷ୍ଟ୍ରାଟେଜି ସହିତ ଆମେରିକା ଏତେ ବଡ଼ ଷ୍ଟାଣ୍ଡ କରିଛି, ବ୍ୟାକବୋନ୍ ତାର ଏତେ ଷ୍ଟ୍ରଙ୍ଗ ବନେଇ ପାରିଛି, ଭାରତରେ କ'ଣ ଏଇଟା ହେଇପାରିବ ନାହିଁ?
ନିଶ୍ଚିନ୍ତ, ଡେଫିନେଟଲି। ଷ୍ଟିଲ୍ ଭାରତରେ ବି small business is one of the backbone, ମାନେ one of the main source of income ମାନେ ଆମ କଣ୍ଟ୍ରିର। କିନ୍ତୁ ଗୁଡାଏ ଜିନିଷ ମାନେ ଗଭର୍ଣ୍ଣମେଣ୍ଟର, ଫେଡରାଲ ଗଭର୍ଣ୍ଣମେଣ୍ଟର ଯେତିକି ସପୋର୍ଟ ଅଛି, ମୁଁ ଜାଣିନି ଇଣ୍ଡିଆରେ ସେଟା ଅଛି କି ନାହିଁ, କିନ୍ତୁ ଲାଇକ୍ ଫର ଏକ୍ସାମ୍ପଲ ମୋ କେସରେ ମୁଁ କହୁଛି ବର୍ତ୍ତମାନ, ତ ମୋର ସବୁ ଏମ୍ପ୍ଲୟିଙ୍କୁ ଫେଡରାଲ ଗଭର୍ଣ୍ଣମେଣ୍ଟ ଦଉଛି ଦରମା and they still employed. ମୋ ମ୍ୟାନେଜର୍ସ ମାନଙ୍କୁ ତାଙ୍କୁ ବି ମୁଁ ପେ କରିପାରୁଛି। ତ ତେଣୁ ମୋର ନେକ୍ସଟ 2 ମନ୍ଥସ୍ ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡି ପଇସା ଦେଇଛି ଯେ how to sustain next 2-3 month. ତ ସେଇଭଳିଆ ଯଦି ଗଭର୍ଣ୍ଣମେଣ୍ଟର ସପୋର୍ଟ ନ ରହିବ, ତାହେଲେ ସ୍ମଲ୍ ବିଜନେସ୍ ସଷ୍ଟେନ୍ କରିବା ଭେରି ଡିଫିକଲ୍ଟ।
ଓକେ।
ତ ତେଣୁ ବହୁତ ଟ୍ରାନ୍ସପରେନ୍ସି ବି ଅଛି, transfer between small business and the government ବହୁତ ଟ୍ରାନ୍ସପରେନ୍ସି ଅଛି, ଟ୍ୟାକ୍ସେସ୍ ଠୁ ନେଇକି ସବୁ କିଛି ମାନେ ବହୁତ ଟ୍ରାନ୍ସପରେନ୍ସି ଅଛି। ତ ତେଣୁ ମତେ ଲାଗୁଛି ଇଣ୍ଡିଆରେ ବି ଡେଫିନେଟଲି ସ୍ମଲ୍ ବିଜନେସ୍ ର ବହୁତ କଣ୍ଟ୍ରିବ୍ୟୁସନ ଅଛି। ତ ତେଣୁ ମୁଁ ଡିଟେଲ ଜାଣିନି ତା ବିଷୟରେ, କିନ୍ତୁ ମୁଁ ଯେତିକି ଜାଣିଛି ଯେ ଡେଫିନେଟଲି ରିଟେଲ ହଉ, ସ୍ମଲ୍ ବିଜନେସ୍ ହଉ, ହସ୍ପିଟାଲିଟି ବିଜନେସ୍ ହଉ, ସବୁଗୁଡାରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ମାନେ ବହୁତ କିଛି ହେଇପାରିବ ଆଗକୁ। ମୁଁ ଜାଣିନି ଏତେ ଡିଟେଲ ସେ ବିଷୟରେ କହିପାରିବିନି।
ସାର୍, ବର୍ତ୍ତମାନ ଏ କରୋନା ସମୟରେ ଆପଣ ଆମେରିକାରୁ ରହି ଓଡ଼ିଶାବାସୀ ଯେଉଁମାନେ ଆପଣଙ୍କୁ ଦେଖୁଥିବେ, ସାରା ବିଶ୍ୱରେ ଯେଉଁମାନେ ନ୍ୟୁଜ୍ ସେଭେନକୁ ଦେଖୁଛନ୍ତି, ଆପଣଙ୍କୁ ଶୁଣୁଥିବେ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏ ସମୟରେ?
ବର୍ତ୍ତମାନ ମୁଁ କହିବି ଯେ ଜଷ୍ଟ ସପୋର୍ଟ ଆମ ଓଡ଼ିଶା ନବୀନ ବାବୁ କରୁଛନ୍ତି ଯାହା, ତ it's very good, କାରଣ ଓଡ଼ିଶାର ନମ୍ବର୍ସ ଆର୍ ଭେରି ଲୋ ଆଉ ସବୁ state actually giving example of Odisha, ମୁଁ ଯାହା ଦେଖୁଛି ନ୍ୟୁଜରେ, ସୋସିଆଲ ମିଡିଆରେ। ତ ରେସ୍ପେକ୍ଟ ଦ ପୋଲିସ ଅଫିସର୍ସ, ତାଙ୍କୁ definitely hats off to them, କାରଣ ସେମାନେ ଡେ ଆଣ୍ଡ ନାଇଟ୍ ବାହାରେ ଛିଡ଼ା ହେଇ କାମ କରୁଛନ୍ତି ଆମ ସୁରକ୍ଷା ପାଇଁ।
ହୁଁ ହୁଁ
କାରଣ ମୋ ପ୍ୟାରେଣ୍ଟସ୍ ବି ଅଛନ୍ତି, ଫ୍ୟାମିଲି ଅଛନ୍ତି, I am also worried about them. ମୋ ଇଭେନ୍ ମୋ ଶାଶୁ ଶ୍ୱଶୁର ସବୁ ସେଠି ଓଡ଼ିଶା ଭୁବନେଶ୍ୱର ଅଛନ୍ତି। ତ ତାଙ୍କ ପାଇଁ ମାନେ ସେଟା number one, and number two, health workers ଯୋଉମାନେ ଅଛନ୍ତି ସବୁ ଆମର ଇଏ, and then of course you guys, media, ତ that's a big role.
ହୁଁ ହୁଁ
ଆପଣଙ୍କ ଡେ ଆଣ୍ଡ ନାଇଟ୍ ଯାହା ବି ହଉ ଆପଣ ଲାଇଫ ରିସ୍କ ନେଇକି ଆସୁଛନ୍ତି। ତ I would suggest all Odisha ଲୋକଙ୍କୁ କହିବି ଯେ respect them and stay home ଆଉ unless government decided to get out. ତ ତେଣୁ ଆଣ୍ଡ ବାକି ସବୁ ମ୍ୟାଟର ଅଫ ଟାଇମ୍, ସବୁ କିଛି ଠିକ ହେଇଯିବ।
ସାର୍, ଏ କରୋନାକୁ ନେଇ ତ ମାନେ ସରକାର ବିଭିନ୍ନ ପ୍ରିକସନ୍ ନେଇଛନ୍ତି, କିଭଳି ଭାବେ ଏହାର ସଫଳ ମୁକାବିଲା କରାଯାଇପାରିବ, ସାଧାରଣ ଜନତା କିଭଳି ଏଥିରୁ ଦୂରେଇ ରହିପାରିବେ। ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ଆପଣଙ୍କ କମ୍ପାନୀରେ, ସେମାନଙ୍କ ପାଇଁ ଆପଣ କିଛି ଅଧିକ ପ୍ରିକସନ୍ ନେଇଛନ୍ତି କି, କିଛି ବ୍ୟବସ୍ଥା ସେଭଳି କରିଛନ୍ତି କି?
ହଁ, ମାନେ ଆମେ ସବୁଦିନ ଟେମ୍ପରେଚର ଚେକ୍ କରୁଛୁ, ତାପରେ ତାଙ୍କ ପାଇଁ ମାସ୍କ, ଗ୍ଲୋଭ୍ସ, ଯାହା ଯାହା ସ୍ପେଶାଲ ସୋସିଆଲ ଡିଷ୍ଟାନ୍ସିଂ ଯେତିକି ହବା କଥା। ତ ମୋଷ୍ଟଲି ଯଦି କିଛି କୋଉ ଜାଗାରେ ଡେଲିଭରି କରିବାର ଅଛି, ତ I personally ଗୋ, ଯଦି ଚେଷ୍ଟା କରେ ଯେ ମୁଁ ଯାଇକି ନିଜେ ଦେବା ପାଇଁ ଆଉ ଚେଷ୍ଟା କରୁଛି ବି। ତ ତେଣୁ ଆମେ ଚେଷ୍ଟା କରୁଛୁ ଯେ ନାଇଁ, ବାହାରକୁ ନ ଯାଇ ଯଦି ନବା କଥା ଆସିକି ତମେ ଏଠୁ ନେଇଯାଅ।
ହଁ ହଁ ହଁ
ତ ସେଇ ଟାଇପର କରୁଛୁ। ପ୍ଲସ୍ ମୁଁ ଗୋଟେ ଜିନିଷ ମେକ୍ ସିଓର କରୁଛି ଯେ they are in their job, ତାଙ୍କୁ ଚାକିରି ପ୍ରତି ପଇସାଟା ଯେମିତି ମିଳୁଥିବ, ତାଙ୍କ ଫ୍ୟାମିଲି ବି ଅଛି, ତ they should have the food in the table.
ହୁଁ ହୁଁ
ତ ସବୁଦିନ ତାଙ୍କୁ ତାଙ୍କ ପିଲାପିଲିଙ୍କୁ ଯେମିତି ହଇରାଣ ନ ହେବେ।
ହୁଁ
ତ ମୁଁ ମୋ ପିଲାଙ୍କୁ ତାଙ୍କ ଜାଗାରେ ରଖିକି ମୁଁ ଭାବିବି ଯେ ନାଇଁ, ତାଙ୍କୁ କେମିତି ଯେମିତି ହଇରାଣ ନ ହୁଅନ୍ତୁ।
ବିଲକୁଲ ସାର୍, ବିଲକୁଲ।
ତ ସେଥିପାଇଁ ମୁଁ I am trying my best.
ବିଲକୁଲ ସାର୍, ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ କାଢ଼ି କିଛି ସମୟ ଆମକୁ ଦେଇଛନ୍ତି ଏବଂ ଆପଣଙ୍କଠାରୁ ଅନେକ କିଛି କଥା ଶୁଣିବାକୁ ମିଳିଲା ଏବଂ ଯାହା ବି ଆପଣଙ୍କର ପ୍ଲାନିଂ ରହିଛି ଆଗକୁ ଆପଣଙ୍କର ବିଜନେସକୁ ନେଇ, ସାଧାରଣ ଜନତାଙ୍କୁ ନେଇ, ଓଡ଼ିଶାକୁ ନେଇ, ନିହାତି ରୂପେ ଜଗନ୍ନାଥ ତାକୁ ସଫଳ କରନ୍ତୁ ଏବଂ ଏ କରୋନା ସମୟରେ ଆପଣ ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ କରୋନା ଯୋଦ୍ଧା ରହିଛନ୍ତି ସେମାନଙ୍କ ପାଇଁ ଯେଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ନିହାତି ରୂପେ ପ୍ରଶଂସା ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ କାମ ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଆମେ ଆପଣଙ୍କୁ ନେଇ ଗର୍ବ ଅନୁଭବ କରୁଛୁ ଏବଂ ଏ ଆଶା କରୁଛୁ ଆପଣ ଆହୁରି ଆଗକୁ ଯାଆନ୍ତୁ, ଏଇଭଳି ଭାବେ କାର୍ଯ୍ୟ ଜାରି ରଖନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ କଥା, ଆମେରିକାରେ ମଧ୍ୟ ସେଇଭଳି ଭାବେ ଏ ନିୟମକୁ ସମସ୍ତେ ମାନୁଛନ୍ତି ଏବଂ ଧୀରେ ଧୀରେ ସେଠି କର୍ଭ ଫ୍ଲାଟନ୍ ହେଲାଣି ଏବଂ ଧୀରେ ଧୀରେ ସମାନ୍ତରାଳ ହେବାରେ ଲାଗିଲାଣି। ସଂଖ୍ୟା ମଧ୍ୟ ଧୀରେ ଧୀରେ ସେଠି କମୁଛି। ଲଢ଼େଇର ଗୋଟିଏ ମାଧ୍ୟମ ରହିଛି, ଆପଣମାନେ ଘରେ ରହିବେ, ସାମାଜିକ ଦୂରତା ବଜାୟ ରଖିବେ, ନିଜକୁ ସତର୍କ କରିବେ, ସଚେତନ ରହିବେ, ତାହେଲେ ଯାଇ ଆମକୁ ଏ କରୋନା ଯୁଦ୍ଧରେ ବିଜୟ ଲାଭ କରିହେବ, ଆମେ ଏ ଲଢ଼େଇରେ ଜିତିପାରିବା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ pramyanews7.com।